ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କ ନାଁରେ ଫେକ୍ ହ୍ବାଟସଆପ୍ ଆକାଉଣ୍ଟ। ଫେକ୍ ହ୍ବାଟସଆପ୍ ଆକାଉଣ୍ଟ ଖୋଲି ଟଙ୍କା ମାଗୁଛି ସାଇବର ଠକ। ଏନେଇ ସାଇବର ଥାନାରେ ଫେରାଦ ହୋଇଛନ୍ତି ଶ୍ରୀମୟୀ ମିଶ୍ର। ସମସ୍ତଙ୍କୁ ଏହି ନମ୍ବରରୁ ମେସେଜ ରିସିଭ୍ ନ କରିବାକୁ ଶ୍ରୀମୟୀ ନିବେଦନ କରିଛନ୍ତି। ସାଇବର ଠକ ଫେକ୍ ଆକାଉଣ୍ଟ ଖୋଲି ଶ୍ରୀମୟୀଙ୍କ ଫଟୋକୁ ଡିପି ଭାବେ ବ୍ୟବହାର କରିଛି। ପାନ୍ଥନିବାସ ମ୍ୟାନେଜରମାନଙ୍କ ସହ ଏହି ନମ୍ବରରୁ, ହ୍ବାଟସଆପ୍ ନମ୍ବରରୁ ପ୍ରଥମେ ଚାଟିଂ କରିଥିଲା ଠକ। ଧୀରେ ଧୀରେ ଟଙ୍କା ମାଗିବା ଆରମ୍ଭ କରିଥିଲା, ଯେଉଁଥିପାଇଁ ମ୍ୟାନେଜରଙ୍କର ସନ୍ଦେହ ହୋଇଥିଲା। ପରେ ସେମାନେ ଶ୍ରୀମୟୀଙ୍କ ବ୍ୟକ୍ତିଗତ ଫୋନ୍ ନମ୍ବରକୁ ଫୋନ୍ କରିବାରୁ ପ୍ରକୃତ ସତ ସାମ୍ନାକୁ ଆସିଛି।
ଜନୈକ ବ୍ୟକ୍ତି ଆଜି ମୋର ଫଟୋକୁ ତାଙ୍କର ହ୍ୱାଟ୍ସଆପ୍ ଡିପିରେ ବ୍ୟବହାର କରି ଏବଂ ମୋର ନାଁ ବ୍ୟବହାର କରି ମୋର ପରିଚିତ ବ୍ୟକ୍ତିମାନଙ୍କ ଠାରୁ ଅର୍ଥରାଶି ଡିମାଣ୍ଡ କରୁଛନ୍ତି ଏବଂ ଲିଖିତ ଭାବରେ ମୁଁ ଆମର ସାଇବର ଥାନା ଭୁବନେଶ୍ୱରରେ ଗୋଟେ କମ୍ପ୍ଲେନ୍ ମଧ୍ୟ ଦେଇଛି ଏବଂ ଆଶା କରୁଛି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣମାନେ ଯଦି ଟିକେ ଭେରିଫାଏ କରିକିରି ମନି ଟ୍ରାଞ୍ଜାକ୍ସନ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଏଭଳି ସାଇବର ଫ୍ରଡରୁ ନିଜକୁ ବଞ୍ଚେଇ ପାରିବା।